ଭୁବନେଶ୍ୱରରେ ଅକ୍ଷୟ କୁମାରଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଏବଂ ଭୁବନେଶ୍ୱରରେ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିଛି। ଭୁବନେଶ୍ୱର ସୁପରଷ୍ଟାର ଅକ୍ଷୟ କୁମାର, ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଯେତେବେଳେ ସେ ଖିଲାଡ଼ି ଷ୍ଟାରଙ୍କୁ ଦେଖିବାକୁ ବିମାନ ବନ୍ଦରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଲା। ଅକ୍ଷୟ କୁମାରଙ୍କୁ ଦେଖିବାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଖଚାଖଚ ଭିଡ଼। କତାରରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ରାଜସ୍ଥାନ ଯୋଧପୁରରୁ ଭିଏତନାମକୁ ଯାଇଛନ୍ତି ଅକ୍ଷୟ କୁମାର। ଡୋମେଷ୍ଟିକ୍ ଏୟାରଲାଇନ୍ସରୁ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଗଲେ। ଭୁବନେଶ୍ୱରରେ superstar Akshay Kumar special connecting flight ଭୁବନେଶ୍ୱରରୁ ଥିବାରୁ ଏଠାରେ କିଛି ସମୟ ରହିଥିଲେ ଅକ୍ଷୟ କୁମାର। ପରେ ଭୁବନେଶ୍ୱରରୁ ଭିଏତନାମକୁ ସ୍ପେଶାଲ ଫ୍ଲାଇଟ୍ରେ ଉଡ଼ାଣ ମଧ୍ୟ ଭରିଛନ୍ତି। ଭୁବନେଶ୍ୱରରେ ଅକ୍ଷୟ କୁମାର ଥିବା ଜାଣିବା ପରେ ତାଙ୍କୁ ଦେଖିବାକୁ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଜମିଥିଲା। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି। ଏଥିପାଇଁ ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଥିଲା। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି ଷ୍ଟାର ଅକ୍ଷୟ କୁମାରକୁ। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପାଇଁ ପହଞ୍ଚିଥିଲେ ଏବଂ ଅକ୍ଷୟ କୁମାରଙ୍କୁ ଦେଖିବାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ରାଜସ୍ଥାନ ଯୋଧପୁରରୁ ଭିଏତନାମକୁ ଯାଇଛନ୍ତି ଅକ୍ଷୟ କୁମାର। ତେବେ ସ୍ପେଶାଲ କନେକ୍ଟିଂ ଫ୍ଲାଇଟ୍ ଭୁବନେଶ୍ୱରରୁ ଥିବାରୁ ଏଠାରେ କିଛି ସମୟ ମଧ୍ୟ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ଲୋକେ ଯେତେବେଳେ ଜାଣିଥିଲେ ଯେ ଷ୍ଟାର ଏବଂ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କର ଉପସ୍ଥିତି ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ, ସେଠାରେ ବହୁ ପ୍ରଶଂସକ ତାଙ୍କର ଦେଖିବାକୁ ତାଙ୍କୁ ସେଠାରେ ଭିଡ଼ ଜମାଇଥିଲେ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ଅକ୍ଷୟ କୁମାର ବିମାନ ବନ୍ଦରରେ ନଜର ଆସିଲେ ଏବଂ ବିମାନ ବନ୍ଦରରେ ବହୁ ସଂଖ୍ୟାରେ ଅକ୍ଷୟ କୁମାରଙ୍କ ପ୍ରଶଂସକ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ତାର ଚିତ୍ର କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି। ଯୋଧପୁରରୁ ଭିଏତନାମକୁ ଯାଉଥିଲେ ଅକ୍ଷୟ କୁମାର। ତେବେ ସ୍ପେଶାଲ କନେକ୍ଟିଂ ଫ୍ଲାଇଟ୍ ଭୁବନେଶ୍ୱରରେ ଥିଲା, ତେଣୁ ଏଠାରେ କିଛି ସମୟ ରହିବାକୁ ପଡ଼ିଥିଲା ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କୁ। ଆଉ ପରେ ଭୁବନେଶ୍ୱରରୁ ଭିଏତନାମକୁ ସ୍ପେଶାଲ ଫ୍ଲାଇଟ୍ରେ ଉଡ଼ାଣ ଭରିଛନ୍ତି ଅକ୍ଷୟ କୁମାର। ଭୁବନେଶ୍ୱରରେ ଯେତେବେଳେ ଲୋକେ ଜାଣିଲେ ଯେ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିଲା, ସେତେବେଳେ ହଜାର ହଜାର ପ୍ରଶଂସକ ଭିଡ଼ ଜମାଇଥିଲେ ତାଙ୍କୁ ଦେଖିବା ପାଇଁ। ଏଥିପାଇଁ ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଥିଲା। ଇଏ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲେ ଆମ ସହଯୋଗୀ, କିନ୍ତୁ ସେ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ କନକ ନ୍ୟୁଜ୍ର କ୍ୟାମେରା ଲେନ୍ସରେ ଆମେ ଆପଣଙ୍କୁ ବା କ୍ୟାମେରା ଲେନ୍ସରେ ଧରାପଡ଼ିଥିଲେ ଅକ୍ଷୟ କୁମାର ଏବଂ ତାଙ୍କୁ ଭେଟିବା ପାଇଁ, ତାଙ୍କୁ ସାକ୍ଷାତକାର ନେବା ପାଇଁ ତମାମ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ତାହା ସମ୍ଭବପର ହୋଇପାରିନଥିଲା। ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଛୁ ଯେ ଯୋଧପୁର, ରାଜସ୍ଥାନ ଯୋଧପୁରରୁ ସେ ଭିଏତନାମକୁ ଯାଉଥିଲେ। ଯେହେତୁ କନେକ୍ଟିଂ ଫ୍ଲାଇଟ୍ ଭୁବନେଶ୍ୱରରେ ଥିଲା, ତେଣୁ ତାଙ୍କୁ କିଛି ସମୟ ପାଇଁ ଓହ୍ଲାଇବାକୁ ପଡ଼ିଥିଲା ଏବଂ ସେ ଅନ୍ୟ ଏକ ବିମାନକୁ ଧରିଥିଲେ, ଯାହାର ଭିତରେ କିଛି ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅକ୍ଷୟ କୁମାର ଯେହେତୁ ଭୁବନେଶ୍ୱରରେ ପହଞ୍ଚିଥିଲେ କିଛି ସମୟ ପାଇଁ, ଯେତେବେଳେ ତାଙ୍କୁ ପ୍ରଶଂସକ ଜାଣିଲେ ଯେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଯେଉଁମାନେ ଶ୍ରଦ୍ଧା କରନ୍ତି, ତାଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ଫ୍ୟାନ୍ସ ରହିଛନ୍ତି, ସେମାନେ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦରରୁ।
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ଅକ୍ଷୟ କୁମାର। ବଲିଉଡ ଷ୍ଟାରଙ୍କୁ ଦେଖିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବହୁତ ଲୋକଙ୍କ ଭିଡ଼ ଜମିଥିଲା, ପ୍ରଶଂସକଙ୍କ ଭିଡ଼ ଜମିଥିଲା। ୟାର ଭିତରେ ଗୋଟେ ଖବର ମିଳିଲା ଯେ ସେ ଭିଏତନାମ ଟୁର୍ରେ ଯାଉଛନ୍ତି। କିନ୍ତୁ ଅକ୍ଷୟ କୁମାର କ'ଣ ପାଇଁ ଭିଏତନାମ ଟୁର୍ରେ ଯାଉଛନ୍ତି, ତାଙ୍କ ଫିଲ୍ମ ସୁଟିଂ ପାଇଁ ଯାଉଛନ୍ତି ନା ତାଙ୍କର ଭ୍ୟାକେସନ୍ ପାଇଁ ଯାଉଛନ୍ତି, ସେ ଜିନିଷ ସେ ସ୍ପଷ୍ଟ କରିନାହାନ୍ତି। ୟାର ଭିତରେ ସିଧାସଳଖ ସେ ଯୋଧପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଯଦି ଦେଖିବା, ଡୋମେଷ୍ଟିକ୍ରୁ ତାଙ୍କୁ ନିଆଯାଇଥିଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଏବଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର ଚେକ୍ ଇନ୍ କରାଯାଇଥିଲା। ସିକ୍ୟୁରିଟି ଚେକ୍ ଇନ୍ ପରେ ତାଙ୍କୁ ତାଙ୍କର ଯେଉଁ ପ୍ରାଇଭେଟ୍ ଜେଟ୍ ଥିଲା, ପ୍ରାଇଭେଟ୍ ଜେଟ୍ରେ ସେ ଭିଏତନାମ ପହଞ୍ଚିଥିଲେ। ବା ଯେତେବେଳେ ସେ ଭିଏତନାମ ଯାଇଛନ୍ତି, ତାଙ୍କ ସହିତ ତାଙ୍କର ପୁରା ଟିମ୍ ରହିଛି। ତାଙ୍କର ସୁଟିଂ ପାଇଁକି ଟିମ୍ ଯାଇଛି ନା ତାଙ୍କର ଭ୍ୟାକେସନ୍ ପାଇଁ ଯାଇଛନ୍ତି, ସେ ଜିନିଷ ସେ ମଧ୍ୟ ସ୍ପଷ୍ଟ କଲେ। ଯେତେବେଳେ ଆମେ ତାଙ୍କର ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ଅକ୍ଷୟ କୁମାର ଚୁପ୍ ରହିଥିଲେ। କିନ୍ତୁ ୟାର ଭିତରେ ଗୋଟେ କଥା କୁହାଯାଉଛି, ଯେତେବେଳେ ବିମାନ ବନ୍ଦରରେ ଫ୍ଲାଇଟ୍ ବା ବିମାନ ଉଡ଼ିବାକୁ ନେଇକି ଯେଉଁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି, ସେମିତି କିଛି ନଥିଲା, ତାହା କେବଳ ଗୋଟେ ଗୁଜବ ରହିଥିଲା। ଯେତେବେଳେ ସେ ଯୋଧପୁରରୁ ଯାଉଥିଲେ, ସେଥିପାଇଁ ତାଙ୍କୁ ଗୋଟେ କନେକ୍ଟିଂ ଫ୍ଲାଇଟ୍ ଦରକାର ଥିଲା, ଯେଉଁଥିପାଇଁ ତାଙ୍କର ସ୍ପେଶାଲ ଫ୍ଲାଇଟ୍ ଯାହା ରହିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ଥିଲା, ଯାହାକି ସେ ପୂର୍ବରୁ ବୁକ୍ କରିଥିଲେ ଏବଂ ସେଥିପାଇଁ ଭିଏତନାମ ଯାଇଛନ୍ତି। ତ ୟାର ଭିତରେ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଥମ ଥର ପାଇଁ, ଯେଉଁଥିପାଇଁ କି ତାଙ୍କୁ ଗୋଟେ କଡ଼ା ସୁରକ୍ଷା ବଳ ଭିତରେ।
ନିଆଯାଇଥିଲା ଏବଂ ସିଏ ଭୁବନେଶ୍ୱରରୁ ସିଧାସଳଖ ଭିଏତନାମକୁ ଉଡ଼ାଣ କରିଛନ୍ତି। ଏ ଖବର ବର୍ତ୍ତମାନ ସୁଦ୍ଧା ମିଳିଛି। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।